ଯିବା ଏକ ଅଭାବନୀୟ ଘଟଣା ଉପରକୁ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅନ୍ତର୍ଗତ କରବର ଗ୍ରାମର ମହାନଦୀ କୂଳରେ ଏକ ନବଜାତ ଶିଶୁକୁ ଏକ ଜରି ପଲିଥିନରେ ପୁରାଇକି ଫୋପାଡ଼ି ଦେଇଥିବା ଦେଖିବାକୁ ମିଳିଛି। ଏ ଘଟଣା ଆଜି ହୃଦୟ ବିଦାରକ ଥିଲା ଏବଂ କାହାର ବି ଆଖିରେ ଲୁହଟି ଆଣି ଦେଇଥିଲା। ଘଟଣା ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅନ୍ତର୍ଗତ କରବର ଗ୍ରାମର ମହାନଦୀ କୂଳରେ ଏକ ନବଜାତ ଶିଶୁକୁ କିଏ ଜରି ପଲିଥିନରେ ପୁରାଇ ଫୋପାଡ଼ି ଦେଇଥିବା ଦେଖିବାକୁ ମିଳିଛି। ଏହି ଘଟଣାକୁ ଲୋକମାନେ ଜାଣିବା ପରେ ଫତେଗଡ଼ ଥାନାରେ ଜଣାଇଥିଲେ ଏବଂ ପରେ ଥାନା କର୍ତ୍ତୃପକ୍ଷ ଆସି ଏହାର ତଦନ୍ତ ଜାରି ରଖିଛନ୍ତି। ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅନ୍ତର୍ଗତ କରବର ଗ୍ରାମର ମହାନଦୀ କୂଳରେ ଏକ ନବଜାତ ଶିଶୁକୁ ଏକ ଜରି ପଲିଥିନରେ ପୁରାଇ କିଏ ଫୋପାଡ଼ି ଦେଇଥିବା ଦେଖିବାକୁ ମିଳିଛି। ଲୋକମାନେ ଘଟଣା ଦେଖିବା ପରେ ଫତେଗଡ଼ ଥାନା ଅଧିକାରୀଙ୍କୁ ସୂଚନା ଦେଇଛନ୍ତି ଏବଂ ଥାନା ପକ୍ଷରୁ କର୍ତ୍ତୃପକ୍ଷ ଆସିକି ଏହାର ଅନୁସନ୍ଧାନ ଜାରି ରଖିଛନ୍ତି। ଆପଣମାନେ ଅଭାବନୀୟ ଘଟଣା ଦେଖିପାରୁଛନ୍ତି। ଫାଷ୍ଟ ଏକ୍ସକ୍ଲୁଜିଭ୍ ଭିଡ଼ିଓ, କିଭଳି ଭାବରେ ଜଣେ ନବଜାତ ଶିଶୁକୁ ଏକ ଜରି ପଲିଥିନରେ ପୁରାଇ ମହାନଦୀରେ ପକାଇ ଦେଇଥିବା ଦେଖିବାକୁ ପାଇଛନ୍ତି ଲୋକମାନେ। ଏଭଳି ଅଭାବନୀୟ ଘଟଣା କିଏ କାହିଁକି କରିଛି ତାହା ବର୍ତ୍ତମାନ ଜଣାପଡ଼ିନାହିଁ। ଅନୁସନ୍ଧାନ ଜାରି ରହିଛି। ଫତେଗଡ଼ ଥାନା ତରଫରୁ ଏହା ଉପରେ ଅଧିକ କାର୍ଯ୍ୟାନୁଷ୍ଠାନ ଜାରି ରହିଛି ଏବଂ ପରେ କିଛି ଜଣାପଡ଼ିବ ବୋଲି ଯାହା ସୂଚନା ମିଳିଛି। ନୟାଗଡ଼ ଭାପୁରରୁ ପଦ୍ମନାଭ ମିଶ୍ରଙ୍କ ରିପୋର୍ଟ।